ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଯାହା ଆପଣଙ୍କୁ ସୂଚନା ଦେଉଥିଲି ଯେ ମାଟ୍ରିକ ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ଥିଲା, ବର୍ତ୍ତମାନ ସମୟରେ ଆଲୋଚନା ହେଉଥିଲା ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକଙ୍କ ମଧ୍ୟରେ। ବର୍ତ୍ତମାନ ସମୟରେ କିଛି ସମୟ ଆଲୋଚନା ପରେ ବର୍ତ୍ତମାନ ସମୟରେ ଯାହା ନିଷ୍କର୍ଷ ବାହାରିଛି ଯେ ବର୍ତ୍ତମାନ ସମୟରେ ସ୍କୁଲ କର୍ତ୍ତୃପକ୍ଷ ବୋର୍ଡ କାର୍ଯ୍ୟାଳୟକୁ ଯାଇଛନ୍ତି ଏବଂ ସେଠି ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ କିଭଳି ଭାବେ ପିଲାମାନଙ୍କ ମାର୍କ, ଯାହା ସେମାନଙ୍କର ପିଲାମାନଙ୍କର ଅଭିଯୋଗ ରହିଛି ଯେ କୋଉଠି ନା କୋଉଠି ସେମାନଙ୍କର ମାର୍କ କମିଛି ଏବଂ ସେହି ଅଭିଯୋଗକୁ ନେଇ ବର୍ତ୍ତମାନ ସ୍କୁଲ କର୍ତ୍ତୃପକ୍ଷ ବୋର୍ଡ କାର୍ଯ୍ୟାଳୟକୁ ଯାଇଛନ୍ତି ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବେ ଏବଂ ସମ୍ପୂର୍ଣ୍ଣ ବିବରଣୀ ରହିବେ କେଉଁ ଛାତ୍ରଛାତ୍ରୀମାନଙ୍କର କେତେ ମାର୍କ କମିଛି ଏବଂ ସେମାନେ କ'ଣ ଆଶା କରୁଥିଲେ, କେତେ ମାର୍କ ସେମାନଙ୍କର କମିଛି, ସେ ସମ୍ପୂର୍ଣ୍ଣ ଅଭିଯୋଗ ପତ୍ର ସେମାନେ ବୋର୍ଡ କର୍ତ୍ତୃପକ୍ଷଙ୍କ ନିକଟରେ ରଖିବେ ଏବଂ ବୋର୍ଡ କର୍ତ୍ତୃପକ୍ଷ ଏଇ ଯେଉଁ ଅଭିଯୋଗକୁ ବା ଯେଉଁ ପିଲାମାନଙ୍କର ମାର୍କ କମିବା ଘଟଣାକୁ ନେଇକି ବୋର୍ଡ କର୍ତ୍ତୃପକ୍ଷ କ'ଣ ନିଷ୍ପତ୍ତି ନେଉଛନ୍ତି ବା କ'ଣ ପିଲାମାନଙ୍କର ମାର୍କ ଅଧିକ ବଢ଼ାଇବା ପାଇଁ ସେମାନେ ନିଷ୍ପତ୍ତି ନେଉଛନ୍ତି କି ନାହିଁ, ସେ ଉପରେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସମୟରେ ନଜର ରହିବ। ଏବଂ ନିଶ୍ଚିତ ଭାବେ ଆମେ ଯାହା ଚିତ୍ର ଦେଖୁଥିଲୁ, ସକାଳେ ସକାଳେ ଘୋର ଅସନ୍ତୋଷ ଦେଖିବାକୁ ମିଳିଥିଲା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ। ସେମାନଙ୍କର କୋଉଠି ନା କୋଉଠି ମାର୍କ କମିଛି ଏବଂ ଯେଉଁ ଆଧାରରେ ସେମାନଙ୍କର ମୂଲ୍ୟାୟନ କରାଯାଇଛି, କୋଉଠି ନା କୋଉଠି ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ ଛାତ୍ରଛାତ୍ରୀଙ୍କ ମାନଙ୍କ କହିବା କଥା ଯେ ସେମାନଙ୍କର ନବମ ଶ୍ରେଣୀ ପରୀକ୍ଷାର ଫଳ ଏବଂ ଦଶମର ତିନୋଟି ପ୍ରି ଟେଷ୍ଟ ବୋର୍ଡ ପରୀକ୍ଷାକୁ ନେଇ ଯେଉଁ ସେମାନଙ୍କର ମୂଲ୍ୟାୟନ କରାଯାଇଛି, ଯେଉଁଥିରେ କି ସେମାନଙ୍କର ମାର୍କ କମିଛି ଏବଂ ଯେଉଁଠି ସେମାନେ 60% ମାର୍କ ରଖିଥିଲେ ବା ଯେଉଁଠି ସେମାନେ 60% ଅଧିକ ମାର୍କ ରଖିଥିଲେ, ସେମାନଙ୍କର କୋଉଠି ନା କୋଉଠି 50% ମାର୍କ ତଳକୁ ଆସିଛି ଏବଂ ଯେଉଁମାନେ 90% ମାର୍କ ରଖିଥିଲେ ସେମାନଙ୍କର କୋଉଠି ନା କୋଉଠି 80% ରହିଛି, 70% ରହିଛି। ଏଇଭଳି ଭାବେ ସେମାନଙ୍କର କୋଉଠି ନା କୋଉଠି ମାର୍କ କମିଛି ଏବଂ ବର୍ତ୍ତମାନ ସମୟରେ ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବା ପରେ ସ୍କୁଲ କର୍ତ୍ତୃପକ୍ଷ ବୋର୍ଡ କାର୍ଯ୍ୟାଳୟକୁ ଯାଇଛନ୍ତି ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ କିଭଳି ଭାବେ ପିଲାମାନଙ୍କର ମାର୍କ ଆଉଥରେ ସେମାନେ ମୂଲ୍ୟାୟନ ଯଦିଓ କରିବେ
କିମ୍ବା କ'ଣ ସୂଚନା ସାମ୍ନାକୁ ଆସୁଛି। ସତ୍ୟଜିତ, ବର୍ତ୍ତମାନ ସମୟରେ ଏଭଳି କୌଣସି ଅଭିଯୋଗ ବା ଯାହା ଶକ୍ତି କହୁଥିଲେ ଯେ ସମ୍ପୃକ୍ତ ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି ବା ଅଧ୍ୟକ୍ଷ ରହିଛନ୍ତି, ସେ ବୋର୍ଡ ନିକଟକୁ ଯାଇଛନ୍ତି ବା ବୋର୍ଡ ଅଫିସକୁ ଯାଇଛନ୍ତି ଏଭଳି ଅଭିଯୋଗ ନେଇ, ଆପଣ ଯେଉଁ ସ୍କୁଲରେ ବର୍ତ୍ତମାନ ସମୟରେ ଅଛନ୍ତି ସେଠାରେ ଏଭଳି କୌଣସି ପଦକ୍ଷେପ ନିଆଯାଉଥିବା ଦେଖିବାକୁ ମିଳୁଛି କି? ସତ୍ୟଜିତ, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଶୁଣିପାରୁଛି।
ତେବେ ସତ୍ୟଜିତ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ କଟକରେ ସ୍କୁଲରେ ପ୍ରତିବାଦ ହେବା ପରେ ସ୍କୁଲ କର୍ତ୍ତୃପକ୍ଷ ବୋର୍ଡ ଅଫିସରେ ଯାଇ ଅଭିଯୋଗ କରୁଛନ୍ତି, ଭୁବନେଶ୍ୱର ସମ୍ପୃକ୍ତ ସ୍କୁଲର ଶିକ୍ଷୟିତ୍ରୀ ବା ଶିକ୍ଷକମାନେ ସେଭଳି କୌଣସି ଅଭିଯୋଗ ବର୍ତ୍ତମାନ ବୋର୍ଡ ନିକଟରେ କରିବାକୁ ଯାଉଛନ୍ତି କି?
ଦେଖନ୍ତୁ, ଯାହା ସୂଚନା ରହିଛି, ଏଠାର ଯେଉଁ ବ୍ରହ୍ମେଶ୍ୱର ହାଇସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ରାଜରାସ୍ତାକୁ ଅବରୋଧ କରିଥିଲେ ଏବଂ ଘଟଣାସ୍ଥଳରେ ବରଗଡ଼ ଥାନାର ଆଇଆଇସି ପହଞ୍ଚିକି ସ୍ଥିତିକୁ ସୁଧାରିଥିଲେ ଏବଂ ଏବେ ବି ଥାନାର ଆଇଆଇସି ଘଟଣାସ୍ଥଳରେ ମୁତୟନ ଅଛନ୍ତି। ଆଉ ସମସ୍ତଙ୍କୁ ବୁଝାସୁଝା କରିବା ପରେ ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ ହେଇ ପଡ଼ିଥିଲା, ତାହା ଉଠିଥିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଭିଭାବକ କିମ୍ବା ଛାତ୍ରଛାତ୍ରୀ ଏଥିନେଇ ବୋର୍ଡର ଦ୍ୱାରସ୍ଥ ହୋଇନାହାନ୍ତି। ଏବେ ବି କ୍ୟାମ୍ପସରେ ସମସ୍ତେ ଅଛି। କ୍ୟାମ୍ପସର ମାହୋଲ ଦେଖିବାକୁ ଚାହିଁବି, ଇଏ ହେଉଛି ସେ କ୍ୟାମ୍ପସର ମାହୋଲ। ଯେଉଁ ଅଭିଭାବକମାନେ ଅଛନ୍ତି, ଆପଣମାନେ ବୋର୍ଡକୁ କାହିଁ ଯାଉନାହାନ୍ତି, ଅଭିଯୋଗ କରୁନାହାନ୍ତି?
ଯୋଉ ଆସି ଯେତେବେଳେ ଯିବୁ, ଏଇଠି ଏତିକି ଯଦି ଏତିକି ବାଟ ପହଞ୍ଚିଲୁ, ବେଳ ପଡ଼ିଲେ ଆଗକୁ ବି ପହଞ୍ଚିବୁ।
ପିଲାଙ୍କ ପାଇଁ ଲଢ଼ିବେ?
ହଁ, ଲଢ଼ିଛି, ଲଢ଼ିବି। ମୁଁ ଦୀର୍ଘ 10 ବର୍ଷ ହେଲା ଏକୁଟିଆ ଗୋଟେ ଲେଡ଼ିସ୍ ବେଲା ବାସନ ମାଜି, ପରର ବାଥରୁମ୍ ଧୋଇ, 2 ପଇସା ରୋଜଗାର କରି ପିଲାଙ୍କୁ ଏତିକି ବଡ଼ କରି ଆଣିଲେଣି। ଯଦି ଆଗକୁ ମୁଁ ଲଢ଼ିବି, ମୋ ପିଲାର ଫ୍ୟୁଚର ପାଇଁ ମୋ ଜୀବନ ଦେବାକୁ ପଡ଼ିବ।
ପିଲାର କ'ଣ, ଆପଣ କେତେ ଆଶା କରୁଥିଲେ ପିଲାକୁ ମାର୍କ ମିଳିଲା, କେତେ ମିଳିଲା?
ମୋ ପିଲାକୁ ମୁଁ ଯାହା ଆଶା କରିଥିଲି ତାର 1% ବି ମିଳିନି। ମୁଁ ସେଇଟା ଆଶା କରିଛି ଯେ ମୋ ପିଲା ମୁଁ ଯେତିକି ଆଶା କରିଥିଲି ମୋର ସେତିକି ଦରକାର। କହ କେତିକି ଆଶା?
400 ଉପରକୁ ଆସିବା କଥା, ଆମର ମାନେ 100, 200 ଏମିତି ଆସୁଛି। ମୋର 215, ମାନେ କୋଉଠି ସିଟ୍ ବି ମିଳୁନି ମତେ।
ପରିବାରକୁ ଦେଖିବାକୁ ଚାହିଁବି, ଆପଣ ବି ଅନୁଭବ କରିପାରିବେ, ଗୋଟେ ମା ନିଜେ ନିଜର ଦୁଃଖ କହୁଥିଲେ କ୍ୟାମେରା ସମ୍ମୁଖରେ କି ପରର ବାସନ ମାଜି, ପରର ବାଥରୁମ୍ ଧୋଇକି ସେ ପିଲାକୁ ମଣିଷ କରିଥିଲେ ଆଉ ଆଜି ଆଶା କରୁଥିଲେ ପିଲା ଭଲ ରେଜଲ୍ଟ କରିଥାନ୍ତା।
ସାହାଯ୍ୟ ପାଇନି ମୁଁ। ଗୋଟେ ଯୋଉଟା ଗୋଟେ ନାରୀ, ନିରାଶ୍ରୟ ନାରୀ ଗୋଟେ ସରକାରଠୁ ଯାହା ଆଶା କରେ, ସେଟା ମତେ ମିଳିନି କି ମୁଁ ଆଶା କରିନି।
ଏ ବାବଦରେ ଆପଣ ଉଚ୍ଚ ପଦାଧିକାରୀଙ୍କ ପାଖକୁ ଜଣେଇଲେଣି କି, ମନ୍ତ୍ରୀଙ୍କୁ ଜଣେଇଲେଣି କି, ବୋର୍ଡ ଅଫିସ ପାଖକୁ ଲିଖିତ ଅଭିଯୋଗ କଲେଣି କି?
ଲିଖିତ ଅଭିଯୋଗ ଆମେ ଏବେ ଯାଉଛୁ, ଅଭିଯୋଗ କରିବୁ। ସ୍କୁଲ ହେଡ୍ ସାର୍ଙ୍କ ପାଖକୁ ଆସିଥିଲୁ, ହେଡ୍ ସାର୍ କହିଲେ ସ୍କୁଲ କମିଟି ମେମ୍ବରକୁ ଜଣେଇଲୁ। ସ୍କୁଲ କମିଟି ମେମ୍ବର ଆମେ ଯେତେବେଳେ ଗେଟ୍ ପାଖରେ ରଖିଲୁ, ପିଲା କହିଲେ ଆମର ଆଜି ଫାଇନାଲ ହବ, ସେ କହୁଛନ୍ତି କାଲି ଫାଇନାଲ ହବ। କାଲି କାହିଁକି ହବ, ଆଜି କାହିଁକି ଫାଇନାଲ ହବନି?
ଭାବରେ ଇଏ ହେଉଛି ତାର ଚିତ୍ର ହୋଇଛି। ପିଲାମାନେ ଏବେ ବି ଅଛନ୍ତି ଏବଂ ସମସ୍ତେ ସେଇ ଗୋଟିଏ କଥା ରହିଛି ସମସ୍ତ।
ମୁହଁରେ କି ମାନେ ବୋର୍ଡ ପାଖରେ ବି ଅଭିଯୋଗ କରିପାରିବ, ମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିପାରିବ, ତେବେ କାହିଁକି ଏପର୍ଯ୍ୟନ୍ତ କରିନା? ଆଉ ଏଠି ଆନ୍ଦୋଳନ କଲେ, ଏଠି ହୁଆଲା କଲେ ମିଳିବ?
କ୍ୟାରିୟର ଉପରେ ଯେହେତୁ କଥା ଆସୁଛି, ଆମେ ଏତେ ଆଗକୁ ଯିବା ପାଇଁ ଚାହୁଁନୁ। ଆମେ ସାର୍ ମାନଙ୍କୁ କହିଲେ, ସାର୍ ମାନେ ଆମର ଟୋଟାଲ ଶୁଣିବେଲେନି। ସାର୍ ତ ଜାଣିନାହାନ୍ତି ଯେ ସ୍କୁଲରେ ଏକ୍ସାମ ହଉଛି ବୋଲି। ଆମ ହେଡ୍ ସାର୍ ଯିଏ, ସେ ଜାଣିନାହାନ୍ତି।
ଚାହୁଁଛ କ'ଣ?
ଆଉ ଯେତେବେଳେ ଆମେ ବାହାରେ ଛିଡ଼ା ହେଇଥିଲୁ, ସାର୍ ଆମକୁ ପେଲିକି ପଳେଇଲେ, ମାନେ ଗାଡ଼ି ନେଇକି ପଳେଇଲେ। ସେ ମାନେ ଶୁଣିବାର ନାହିଁ ଆମ କଥା। ମାନେ ଆମେ ଏତେ କମ୍ପ୍ଲେନ୍ କଲୁ।
ଭାବରେ ଆପଣ
ସତ୍ୟଜିତ, ଏଭଳି ପ୍ରତିବାଦ ପରେ ସ୍କୁଲର କୌଣସି ବି ଶିକ୍ଷକ ହୁଅନ୍ତୁ, ଶିକ୍ଷୟିତ୍ରୀ ହୁଅନ୍ତୁ, ସେମାନଙ୍କର ପ୍ରତିକ୍ରିୟା ମିଳିପାରିବ କି? ସତ୍ୟଜିତ, ଏଭଳି ପ୍ରତିବାଦ ପରେ ସ୍କୁଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିବ କି ବା ଏନେଇ ଆପଣ ସେମାନଙ୍କ ନିକଟରେ ବା ସେମାନଙ୍କ ସହିତ କୌଣସି ପ୍ରକାର ଆଲୋଚନା କରିଛନ୍ତି କି?
ମୋ ସହିତ ଯୋଡ଼ି ହେଇଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ଯୋଡ଼ି ଅଛନ୍ତି। ସାର୍, ଜାଣିବାକୁ ଚାହିଁବି, ଗୋଟେ ପଟେ ପିଲାମାନେ ଅଭିଯୋଗ କରୁଛନ୍ତି ଭଲ ମାର୍କ ମିଳିନାହିଁ ସେମାନଙ୍କୁ, ଯେଉଁମାନେ ଅଷ୍ଟମ ଆଉ ନବମରେ ଭଲ ମାର୍କ ପାସ୍ କରୁଥିଲେ ସେମାନେ ଏଥିରେ ସେଇଭଳି ମାର୍କ ପାଇନାହାନ୍ତି, କ'ଣ କହିବେ ସାର୍?
ନାଇଁ, ଯେଉଁମାନେ ଅଷ୍ଟମ ନବମରେ ମାର୍କ ରଖିଥିଲେ, ନବମ ମାର୍କ ଅନୁସାରେ ହିଁ ବୋର୍ଡ଼ ନମ୍ବର ଦେଇଛି। ସେମାନେ ଅଭିଯୋଗ କରିପାରନ୍ତି ବିନା ପରୀକ୍ଷାରେ ଆମେ ଆଉ ଅତ୍ୟଧିକ ନମ୍ବର ପାଇଥାନ୍ତୁ, ଯେଉଁଟାକି ବୋର୍ଡ଼ ଗୋଟା ତ କିଛି ମାପଦଣ୍ଡ ନେଇକରି ପିଲାଙ୍କର ଭ୍ୟାଲୁଏସନ୍ କରିବ। ତେଣୁ ମାପଦଣ୍ଡଟା ନବମ କ୍ଲାସର ସେ ଆନୁଆଲ ଏବଂ ହାଫ୍ ଇୟରଲି ଦୁଇଟା।
ମୁଁ ଆପଣ ଅଟକାଇବାକୁ ଚାହିଁବି, କିଛି ପିଲା ଅଛନ୍ତି ଯେଉଁମାନେ ନବମରେ 85, 95 ରଖିଛନ୍ତି ବୋଲି ନିଜେ ଦାବା କରୁଛନ୍ତି। ତେବେ ଏ ବର୍ଷ ସେମାନେ କହୁଛନ୍ତି ମାଟ୍ରିକ ସେମାନଙ୍କ 30%, 40% ମିଳିଛି, ତେଣୁ ଏତେ କମ୍ ମିଳିଛି, ତେଣୁ ସେମାନେ ଅଭିଯୋଗ କରୁଛନ୍ତି ଭଲ ସ୍କୁଲରେ କଲେଜ ଆଡମିସନ ହେଇପାରିବ ନାହିଁ।
ମୁଁ କହୁଛି, ସେମାନେ ଦାବି କରୁଛନ୍ତି ଆମର 80% ନମ୍ବର ନବମରେ ଥିଲା ବୋଲିକିରି, କିନ୍ତୁ ଆଜ୍ଞା ମୁଁ ସିଓର ସେମିତି ପିଲା କେହି 80% ନମ୍ବର କେହି ରଖିନାହାନ୍ତି।
ତେବେ ସାର୍, କ'ଣ ଏ ସମସ୍ୟା ସମାଧାନ କ'ଣ? କାରଣ ପିଲା ରାସ୍ତା ଅଟକେଇଲେ, ରାଜରାସ୍ତା ବନ୍ଦ କଲେ, ଏବେ କ୍ୟାମ୍ପସ ଭିତରେ ହୋହାଲ୍ଲା କରୁଛନ୍ତି। ତେଣୁ ଆପଣମାନେ ଯେହେତୁ ଆପଣ ନିଜେ ପ୍ରଧାନ ଶିକ୍ଷକ ଅଛନ୍ତି, ପିଲାଙ୍କ ଦାୟିତ୍ୱ ନେଇ, ପିଲାଙ୍କ ଅଭିଯୋଗ ନେଇ ବୋର୍ଡକୁ ରିକ୍ୱେଷ୍ଟ କରିବେ କି?
ନିଶ୍ଚିତ, ମୁଁ ମୋର ଅଫିସରଙ୍କୁ ମୁଁ ଜଣେଇବି ଏ ବିଷୟରେ, ତାର ସଲ୍ୟୁସନ କ'ଣ ବାଟ ହେବ ସେ ବିଷୟରେ ସେ ମୋତେ ଯାହା ନିର୍ଦ୍ଦେଶ ଦେବେ ସେଇ।
ଆପଣ ଅଭିଭାବକଙ୍କ ସାଙ୍ଗରେ ହୁଅନ୍ତୁ, ପିଲାଙ୍କ ସହ ଆଲୋଚନା କଲେଣି କି?
ହଁ, କଲେଣି। ଏଠି ସେମାନେ କଥା ଶୁଣିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି।
ସେମାନେ କ'ଣ ଚାହୁଁଛନ୍ତି?
ଜଣେ ଦୁଇ ଜଣ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେଇପାରିବି? ଏ ତ କ୍ରାଉଡଲି ଭାବରେ ଘେରି ଯାଉଛନ୍ତି। କାହା ସାଙ୍ଗେ କଥା ହେଇକି ମୁଁ କାହାକୁ ସମାଧାନ କରିବି?
ନିଶ୍ଚିତ ଭାବରେ ଏବେ ବି ମାହୋଲ ସେମିତି ସରଗରମ ଅଛି।
ସତ୍ୟଜିତ, ଯେଉଁ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଯେ ଏ ଦିଗରେ ସେମାନେ ଆଲୋଚନା କରିବେ, କିନ୍ତୁ ଆଶା କରାଯାଇପାରେ ଯେମିତି ଆମେ କଟକ କଥା ଯଦି ଆମେ କହିବା, ତେବେ କଟକରେ ମଧ୍ୟ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷ କେତେ ମାର୍କ ବୋର୍ଡକୁ ପଠାଇଛନ୍ତି, ପରବର୍ତ୍ତୀ ସମୟରେ ବୋର୍ଡ କେତେ ମାର୍କ ଦେଇଛି ଛାତ୍ରଛାତ୍ରୀମାନଙ୍କୁ, ସେ ନେଇ ସ୍ପଷ୍ଟ କରାଯାଉଥିଲା ବା ସ୍ପଷ୍ଟୀକରଣ ରଖୁଥିଲେ ସ୍କୁଲର କର୍ତ୍ତୃପକ୍ଷ। ହୁଏତ ଆଶା କରାଯାଇପାରେ ଯେ ଭୁବନେଶ୍ୱର ଏହି ସ୍କୁଲର ପ୍ରଧାନ ଶିକ୍ଷକ ହୁଅନ୍ତୁ ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ପଷ୍ଟୀକରଣ ରଖିବେ, ବୋର୍ଡ ନିକଟରେ ଏନେଇ ଅଭିଯୋଗ କରାଯିବା ପରେ ହୁଏତ ସମାଧାନ ସାମ୍ନାକୁ ଆସିପାରେ।